ଡିଆଁଳି। ଅନେକ ଦିନ ପୂର୍ବେ ରୋଲଭାର ବିଶାଳ ମହାଦେଶରେ ଦୁଇ ରାଜ୍ୟ ଭିତରେ ବିରାଟ ଯୁଦ୍ଧ ଚାଲିଥିଲା। ଜଣେ ରାଜା ଥିଲେ ମେରାଡନ୍ର ରାଜା ଜୁଲିୟନ, ଆଉ ଅନ୍ୟଟିରେ ଅଗ୍ରଣୀ ଥିଲେ କ୍ଲଙ୍ଗର ରାଣୀ ମିନର୍ଭା। ଯୁଦ୍ଧ ଅନେକ ଦିନ ଧରି ଚାଲିଲା। ତାଙ୍କ ସେନା ବିଫଳ ହେଉଥିବାର ଦେଖି ରାଣୀ ମିନର୍ଭା ମେରାଡନ୍ ରାଜ୍ୟକୁ ଶ୍ରାପ ଦେଲେ।
ରାଜା ଜୁଲିୟନ, ଆପଣ ଏହି ଯୁଦ୍ଧ ଜିତିବାକୁ ଛଳ ବ୍ୟବହାର କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଶ୍ରାପ ଦେଉଛି ଯେ ଯେବେ ଆପଣ ଘରକୁ ଫେରିବେ, ଆପଣଙ୍କ ପ୍ରଜା ପଶୁ ପାଲଟିଯିବେ। ମୁଁ ଶ୍ରାପ ଦେଉଛି।
ଏତକ କହି ରାଣୀ ମିନର୍ଭା ଅନ୍ତର୍ଧ୍ୟାନ ହେଲେ। ରାଜା ଜୁଲିୟନ ତାଙ୍କ ଶ୍ରାପକୁ ଗୁରୁତ୍ୱ ଦେଲେ ନାହିଁ ଆଉ ତାଙ୍କ ରାଜ୍ୟକୁ ଫେରିଲେ, ଯେଉଁଠି ତାଙ୍କ ଝିଅ ତାଙ୍କ ସ୍ୱାଗତ କଲେ। ପରଦିନ କେମିତି ବି ଯେବେ ସେ ଦରବାରରେ ଥିଲେ, ହଠାତ୍ ଜଣକ ପରେ ଜଣେ ତାଙ୍କ ସବୁ ମନ୍ତ୍ରୀମାନେ ପଶୁରେ ବଦଳିବାକୁ ଲାଗିଲେ।
ଓ ନା, ମିନର୍ଭାଙ୍କ ଶ୍ରାପ ପ୍ରକୃତରେ କାମ କଲା।
ବାପା, କେବଳ ଆମ ମନ୍ତ୍ରୀମାନେ ନୁହନ୍ତି, ବରଂ ରାଜ୍ୟରେ ସମସ୍ତେ ପଶୁ ପାଲଟି ଯାଇଛନ୍ତି।
ପରୀମାନଙ୍କୁ ଡକାଅ।
ପରୀମାନଙ୍କୁ ଡକାଗଲା, ହେଲେ ସେମାନେ ଶ୍ରାପକୁ ଓଲଟାଇ ପାରିଲେନି।
ସାଧୁଙ୍କୁ ଡକାଅ।
ଆଉ ଶୀଘ୍ର ସାଧୁ ଆସିଲେ, ହେଲେ ସେ ବି ଶ୍ରାପକୁ ଓଲଟାଇବାରେ ବିଫଳ ହେଲେ।
ହେ ରାଜନ, ଏହି ଶ୍ରାପ ଓଲଟି ପାରିବନି। କେବଳ ଯିଏ ଏହି ଶ୍ରାପ ଦେଇଛି ସେହି ଏହାକୁ ଓଲଟାଇ ପାରିବ। ମୁଁ ବହୁତ ଦୁଃଖିତ।
ରାଜା ଓ ରାଜକୁମାରୀ ଦୁଃଖୀ ହେଲେ। ଠିକ୍ ସେତିକିବେଳେ ରାଜକୁମାରୀ ଆରିଆଙ୍କ ମୁଣ୍ଡରେ ଏକ କଳ୍ପନା ପଶିଲା। ଆଃ ବାପା, ଆପଣଙ୍କର ହିକାଚିଓ ମନେ ଅଛି? ଆପଣଙ୍କ ବିଜ୍ଞ ଉପଦେଷ୍ଟା?
ହଁ, ନିଶ୍ଚୟ ମନେ ଅଛି। ହଁ, ସେ ତ କୁକୁର ପାଲଟି ଯାଇଛି। ମୋର ଇଚ୍ଛା ଥିଲା ଏହି ସଙ୍କଟ ସମୟରେ ତାର ସାହାଯ୍ୟ ନେବାକୁ।
ହେଲେ ଏବେ ବି ନେଇପାରିବେ।
ତୁମ କହିବାର ଅର୍ଥ?
ଶ୍ରାପ ଆମ ପ୍ରଜାଙ୍କୁ ପଶୁରେ ବଦଳାଇ ଦେଇଛି, ହେଲେ ଏହା ତାଙ୍କ ମଣିଷ ବିବେକ ଓ ତାଙ୍କ କଥା କହିବାର ଶକ୍ତି ନେଇନାହିଁ। ଏବେ ବି ସେମାନେ କଥା କହୁଛନ୍ତି, ଅତି କମରେ କେତେ ଜଣ ତ ନିଶ୍ଚୟ। ଏକଥା ଶୁଣି ରାଜା ଖୁସି ହେଲେ।
ଆଶ୍ଚର୍ଯ୍ୟ କଥା, ଏଇ କଥା ମୁଁ କେମିତି ଜାଣିପାରିଲିନି? ସାଙ୍ଗେ ସାଙ୍ଗେ ହିକାଚିଓକୁ ଡକାଅ।
ରାଜକୁମାରୀ ଆରିଆ ହିକାଚିଓକୁ ଡକାଇଲେ, ଆଉ ସେ ସାଙ୍ଗେ ସାଙ୍ଗେ ଆସିଲା।
ସ୍ୱାଗତ ହିକାଚିଓ, ତୁମେ କେମିତି ଅଛ?
ମୁଁ ତ ଗୋଟେ କୁକୁର ପାଲଟି ଯାଇଛି, ମୁଁ କେମିତି ଥିବି ବୋଲି ଆପଣ ଭାବୁଛନ୍ତି?
ମୁଁ ଦୁଃଖିତ, ବୋଧହୁଏ ଆମକୁ ସ୍ୱାଗତିକା ଭୁଲି ଯାଇ ସିଧା ବିଷୟ ଉପରକୁ ଆସିବା ଦରକାର।
ହଁ, ତାହା ଅତି ଭଲ ହେବ।
ମତେ କୁହ ହିକାଚିଓ, କଣ ଆମକୁ ଏହି ଭୀଷଣ ଶ୍ରାପରୁ ମୁକ୍ତି ଦିଆଇବ?
ଯେମିତି ସାଧୁ କହିଲେ, ଏଇ ଶ୍ରାପକୁ କେବଳ ସିଏ ଭାଙ୍ଗି ପାରିବେ ଯିଏ ଏହାକୁ ଦେଇଛନ୍ତି। ଲାଗୁଛି କେବଳ ଏକମାତ୍ର ସମାଧାନ ଅଛି।
କୁହ, ମୁଁ ଶୁଣୁଛି।
ଆମକୁ ରାଣୀ ମିନର୍ଭାଙ୍କ ସହ ଏକ ସନ୍ଧି କରିବାକୁ ହେବ।
ହଉ, ମୁଁ ପ୍ରସ୍ତୁତ ଅଛି। ହେଲେ ତୁମେ ତ ତାଙ୍କୁ ଜାଣ, ସେ ଶାନ୍ତି ପ୍ରସ୍ତାବରେ କଦାପି ରାଜି ହେବେ ନାହିଁ।
ତେବେ ତାଙ୍କୁ ଦିଅନ୍ତୁ ଯାହା ସେ ଚାହାନ୍ତି।
ଏକଥା ଶୁଣି ରାଜା ଜୁଲିଆନ ନୀରବ ଆଉ ଦୁଃଖୀ ହୋଇଗଲେ। ସେ କଣ ଚାହୁଁଛନ୍ତି ବାପା?
ମୋ ରାଜକୁମାରୀ, ସେ କୁହୁକ ଖଣ୍ଡା ଚାହାନ୍ତି।
ସେହି କୁହୁକର ଖଣ୍ଡା?
ଏହା ଆମ ପୂର୍ବଜଙ୍କ ଖଣ୍ଡା। ଆମ ପରିବାରରେ ଗୋଟିଏ ପିଢ଼ିରୁ ପର ପିଢ଼ିକୁ ଦିଆ ହେଇ ଆସୁଛି। ଏହାର ଶକ୍ତି ଆମ ସେନାକୁ ଅଭେଦ୍ୟ କରେ। ଭୋକ, ବର୍ଷା, ଉତ୍ତାପ ଏବଂ ଏପରିକି ଝଡ଼ ଠାରୁ ବିପକ୍ଷ ସେନା ଉପରେ ଆମକୁ ଲାଭ ଦିଏ। ତୁମ ଜେଜେବାପା ମୋତେ ଏହା ଦେଇଥିଲେ, ଆଉ ମୁଁ ଆଶା କରୁଥିଲି ଦିନେ ମୁଁ ଏହା ତୁମ ପତିଙ୍କୁ ଦେବି ବୋଲି। ହଁ, ଏହା ଏବେ ସମ୍ଭବ ହେବା ପରି ଲାଗୁନି। ଆମ ବାର୍ଷିକ ଡିଆଁଳି ଉତ୍ସବକୁ ରାଣୀ ମିନର୍ଭାଙ୍କୁ ନିମନ୍ତ୍ରଣ ଦେବା ପାଇଁ ପରୀମାନଙ୍କୁ କ୍ଲଙ୍ଗ ଦେଶକୁ ପଠାଅ। ତାଙ୍କୁ କୁହ ଯେ ଉତ୍ସବର ଶେଷରେ ମୁଁ ତାଙ୍କୁ ଉପହାର ଦେବି କୁହୁକ ଖଣ୍ଡା।
ପରୀମାନେ ଯାଇ ରାଣୀ ମିନର୍ଭାଙ୍କୁ ରାଜାଙ୍କର ନିମନ୍ତ୍ରଣ ଦେଲେ। ସେ ହସିଲେ।
ଶେଷରେ ସେ ଦିନ ଆସିଲା। ମୁଁ ନିମନ୍ତ୍ରଣ ସ୍ୱୀକାର କରୁଛି। ରାଜା ଜୁଲିୟନଙ୍କୁ କୁହ ଯେ ମୁଁ ଆସିବି ଉତ୍ସବରେ ଯୋଗ ଦେବାକୁ ଆଉ କୁହୁକ ଖଣ୍ଡା ନେବାକୁ।
ଶୀଘ୍ର ବାର୍ଷିକ ଡିଆଁଳି ଉତ୍ସବର ଦିନ ଆସି ପହଞ୍ଚିଲା। ସମସ୍ତେ ଉତ୍ତେଜିତ ଥିଲେ। ରାଜା ଓ ରାଜକୁମାରୀ ଉତ୍ସବର ଆରମ୍ଭ ଘୋଷଣା କଲେ। ରାଣୀ ମିନର୍ଭା ବି ଉପସ୍ଥିତ ଥିଲେ। ଏବେ ଅଂଶଗ୍ରହଣକାରୀଙ୍କ ଭିତରେ ଥିଲେ ବେଙ୍ଗ, ଠେକୁଆ ଆଉ ଝିଣ୍ଟିକା, ଯେଉଁମାନଙ୍କୁ ମେରାଡନ୍ର ସବୁଠୁ ଭଲ ଡିଆଁଳି ବିଚାର କରାଯାଉଥିଲା।
ଆମେ ଆରମ୍ଭ କରିବାକୁ ଚାହୁଁଛୁ ମହାମହିମ।
ଭଲ କଥା।
ଆପଣ ସମସ୍ତଙ୍କ ଶୁଭ ଅପରାହ୍ନ। ବାର୍ଷିକ ଡିଆଁଳି ଉତ୍ସବକୁ ସ୍ୱାଗତ। ଖେଳ ଆରମ୍ଭ ହେଉ।
ପ୍ରଥମେ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି ବେଙ୍ଗ। ପ୍ରଣାମ ମହାମହିମ, ରାଜକୁମାରୀ ଆରିଆ, କ୍ଲଙ୍ଗର ରାଣୀ ମିନର୍ଭା ଆଉ ମେରାଜନବାସୀଙ୍କୁ ବି ମୋର ପ୍ରଣାମ। ମୁଁ ହେଲି ବେଙ୍ଗ, ଉତ୍ତରର ଉପତ୍ୟକାରୁ ଆଉ ଡିଆଁଳି ଉତ୍ସବର ଏକ ଅଂଶ ହୋଇ ସମ୍ମାନିତ।
ରାଜା ବେଙ୍ଗର ବ୍ୟବହାରରେ ଅତି ପ୍ରଭାବିତ ହେଲେ।
ପ୍ରକୃତରେ ତାଙ୍କ ବ୍ୟବହାର ଅତି ଭଲ। ମୁଁ ଭାବୁଛି ମଣିଷ ଭାବରେ ସେ କେମିତି ଦିଶୁଥିଲେ। ହୋଇପାରେ ଯଦି ସବୁ ଠିକ୍ ହୁଏ ଆଉ ଶ୍ରାପ ଉଠିଯାଏ, ଆମେ ତୁମ ବିବାହ ତାଙ୍କ ସହ କରିପାରିବା।
ଆଃ, ପୁଣି ଆରମ୍ଭ କରିଦେଲ! ବେଙ୍ଗ ମଞ୍ଚ ଉପରକୁ ଆସିଲା ଓ ନିଜର ସ୍ଥାନ ନେଲା। ଭିଡ଼ ଅପେକ୍ଷା କଲା ନୀରବରେ। ସେ ଏକ ଗଭୀର ଶ୍ୱାସ ନେଲା ଆଉ ଠିକ୍ ଡେଇଁବାକୁ ଯାଉଥିବା ବେଳେ ଗୋଟାଏ ମାଛି ଉଡ଼ି ଉଡ଼ି ତା ପାଖକୁ ଆସିଲା। ସେ ବିଚଳିତ ହେଲା ଆଉ ମାଛି ପଛରେ ଯିବାକୁ ଲାଗିଲା।
ଆଃ, ମୁଁ ମୋ ସାନ ପିଲାକୁ ଭାଗ ନେବାକୁ ଦେବାର ଥିଲା। ସେ ବହୁତ ଭଲ ଭାବେ ଡେଇଁ ପାରିଥାନ୍ତା।
ହେଲେ ତାହା ହତାଶଜନକ ଥିଲା। ଚିନ୍ତା କରନ୍ତୁନି, କାରଣ ଏବେ ଆସୁଛନ୍ତି ଠେକୁଆ।
ନମସ୍କାର ମହାମହିମ, ମୁଁ ହେଉଛି ଠେକୁଆ। ମୁଁ ସେଲିନା ନଦୀର ପଶ୍ଚିମରେ ଥିବା ପାହାଡ଼ିଆ ଅଞ୍ଚଳରୁ ଆସିଛି।
ଠେକୁଆ ବି ସଭ୍ୟ ଓ ଶିଷ୍ଟ ଥିଲା, ଯାହା ରାଜାଙ୍କୁ ଖୁସି କଲା। କୌଣସି ରୁଚି ନାହିଁ। ଠେକୁଆ ଆଗକୁ ଝୁଙ୍କିଲା ଆଉ ଡେଇଁଲା ଆଉ ଠିକ୍ ରାଜାଙ୍କ ସାମ୍ନାରେ ପହଞ୍ଚିଲା। ରାଜା ପ୍ରଭାବିତ ହେଲେ।
ବିସ୍ମୟକର ଠେକୁଆ, ବହୁତ ଭଲ।
ଠେକୁଆର ଡିଆଁରେ ରାଣୀ ମିନର୍ଭା ବି ପ୍ରଭାବିତ ଥିଲେ। ସେ ହସିଲେ ଆଉ ତାଳି ମାରିଲେ।
ଆଉ ଶେଷରେ ମୁଁ ପ୍ରସ୍ତୁତ କରୁଛି ଝିଣ୍ଟିକାକୁ।
ଝିଣ୍ଟିକା ନୀରବ ଥିଲା। ସେ ପଦେ ବି କିଛି କହିଲାନି କିମ୍ବା ରାଜାଙ୍କୁ ଅଭିନନ୍ଦନ କଲା ନାହିଁ।
ତାଙ୍କଠାରୁ ଯେଉଁ ବାସ୍ନା ମୁଁ ପାଉଛି, ଜଣାପଡୁଛି ଯେ ସେ ଏକ ଭଲ ପରିବାରରୁ ଆଉ ଅତି ସାହସୀ ମଧ୍ୟ।
ତେବେ ବହୁତ ଭଲ କଥା। ମୁଁ ଆଉ କିଛି କହିବିନି। ପ୍ରତିଯୋଗିତା ଜାରି ରହୁ।
ଝିଣ୍ଟିକା ତା ସ୍ଥାନ ନେଲା। ସଙ୍ଗେ ସଙ୍ଗେ ସେ ଡେଇଁବାକୁ ଯାଉଥିବା ବେଳେ ତାକୁ ଲାଗିଲା ଯେମିତି ପଛପଟୁ କିଛି ପବନକୁ ଚିରି ଆସୁଛି। ସେ ତତ୍କ୍ଷଣାତ୍ ବୁଝିଲା ଯେ ଏହା ଏକ ତୀର ଥିଲା, ଯାହା ରାଣୀ ମିନର୍ଭାଙ୍କ ଆଡ଼କୁ ଯାଉଥିଲା। ସେ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା ଆଉ ଏକ ବଡ଼ ଲାତ ମାରି ତୀରର ଦିଗ ବଦଳାଇ ଦେଲା। ତୀର ରାଣୀଙ୍କୁ ନ ବାଜି ଏକ ଗଛର ଗଣ୍ଡିରେ ବାଜିଲା। ରାଣୀ ମିନର୍ଭା ଓ ରାଜା ଜୁଲିଆନ ହତବାକ୍ ହେଲେ। ଠିକ୍ ସେତିକିବେଳେ ଧନୁତୀର ଧରିଥିବା ଏକ ଗରୁଡ଼ ପକ୍ଷୀ ବାହାରି ଆସିଲା ଆଉ ଝିଣ୍ଟିକା ଉପରେ ଚିତ୍କାର କଲା।
ଆରେ ମୂର୍ଖ, କାହିଁକି ତୁ ଏଇ ମନ୍ଦ ରାଣୀକୁ ବଞ୍ଚେଇଲୁ ଯିଏ ଆମ ସମସ୍ତଙ୍କୁ ଧ୍ୱଂସ କରିଦେଇଛି?
ଏଠି ଥିବା ପର୍ଯ୍ୟନ୍ତ ସେ ରାଜ ଅତିଥି ଏବଂ ଆମ ରାଜାଙ୍କ ସୁରକ୍ଷା ତଳେ ଅଛନ୍ତି। ତୁମ କାମ ଆମ ରାଜାଙ୍କ ସୁନାମକୁ ଧ୍ୱଂସ କରିଛି।
ଏକଥା ଶୁଣି ରାଣୀ ମିନର୍ଭା ଅତି ପ୍ରଭାବିତ ହେଲେ।
ଧନ୍ୟବାଦ ଝିଣ୍ଟିକା। ଆଉ ରାଣୀ ମିନର୍ଭା, ମୁଁ ସତରେ ଅତି ଦୁଃଖିତ। ଦୟାକରି ଗରୁଡ଼ ପକ୍ଷୀଙ୍କୁ କ୍ଷମା କରନ୍ତୁ, କାରଣ ସେ ରାଗକୁ ସମ୍ଭାଳି ପାରିଲା ନାହିଁ।
ମୁଁ ଗରୁଡ଼ ପକ୍ଷୀ ବିଷୟରେ ଖାତିର କରେ ନା। ଏହାର ତୀର ମୋତେ ଛୁଇଁଥିଲେ ବି ମୋର କିଛି କ୍ଷତି ହେଇପାରିନଥାନ୍ତା। ଆପଣ ସେ କଥା ଜାଣନ୍ତି। ଆମେ ପରସ୍ପର ସହ ଅନେକ ଯୁଦ୍ଧ ଲଢ଼ିଛେ। ହେଲେ ମୁଁ କହିବି, ମୁଁ ଝିଣ୍ଟିକାର ବ୍ୟବହାରରେ ଅତି ପ୍ରଭାବିତ।
ଏକଥା କହି ରାଣୀ ମିନର୍ଭା ଝିଣ୍ଟିକା ଆଡ଼କୁ ଆଙ୍ଗୁଠି ଦେଖାଇଲେ ଆଉ ତତ୍କ୍ଷଣାତ୍ ଏହା ଏକ ସୁନ୍ଦର ସୈନିକରେ ବଦଳିଗଲା।
ଏଇ ତ ରାଗ୍ନାର, ସବୁଠୁ ବଳୁଆ ସୈନିକ।
ରାଗ୍ନାରଙ୍କୁ ଦେଖି ରାଜକୁମାରୀ ଆରିଆ ହସିଲେ। ସେ ତାଙ୍କୁ ସର୍ବଦା ଭଲ ପାଉଥିଲେ, ଏପରିକି ତାଙ୍କ ଅଜାଣତରେ ଏକତରଫା।
ରାଗ୍ନାର, ତୁମକୁ ଧନ୍ୟବାଦ ପ୍ରତିଯୋଗିତା ବିଷୟରେ ଚିନ୍ତା ନ କରିଥିବାରୁ ଆଉ ନିଜ ଜୀବନକୁ ବିପଦରେ ପକାଇ ମତେ ଓ ତୁମ ରାଜାଙ୍କ ଖ୍ୟାତିକୁ ରକ୍ଷା କରିଥିବାରୁ। ତୁମେ ମତେ କିଛି ବି ମାଗିପାର।
ଆପଣଙ୍କୁ ଧନ୍ୟବାଦ କ୍ଲଙ୍ଗର ରାଣୀ। ମୁଁ ଇଚ୍ଛା କରୁଛି ମେରାଡନର ସବୁ ଲୋକ ଶ୍ରାପ ମୁକ୍ତ ହୋଇ ନିଜ ନିଜ ମଣିଷ ରୂପକୁ ଫେରି ପାଆନ୍ତୁ।
ରାଗ୍ନାର ଇଚ୍ଛା ଶୁଣି ରାଣୀ ଆଶ୍ଚର୍ଯ୍ୟ ହେଲେ।
ତୁମେ ଏଇଆ ଚାହଁ ବୋଲି ନିଶ୍ଚିତ ତ? ମୁଁ ତୁମକୁ ବହୁତ ଧନ ସମ୍ପତ୍ତି ଦେଇପାରିବି।
ମୁଁ କଥା ଦେଉଛି ଯେ ମୁଁ ସେସବୁ ବିଷୟରେ ଖାତିର କରେ ନା।
ରାଣୀ ମିନର୍ଭା ଅତି ପ୍ରଭାବିତ ହେଲେ, କାରଣ ସେ କଦାପି ଏକ ସୈନିକକୁ ଦେଖିନଥିଲେ ଯିଏ ଏତେ ବଳୁଆ ଆଉ ତା ରାଜା ଓ ଲୋକଙ୍କ ପ୍ରତି ବିଶ୍ୱସ୍ତ। ସେ ରାଜା ଜୁଲିଆନଙ୍କ ଆଡ଼କୁ ବୁଲିଲେ।
ଚାଲନ୍ତୁ ଏହି ପ୍ରତିଦ୍ୱନ୍ଦ୍ୱିତାକୁ ସମାପ୍ତ କରିବା। ପ୍ରଥମେ ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ରାଗ୍ନରକୁ ମୋ ପୋଷ୍ୟ ପୁତ୍ର ଗ୍ରହଣ କରିବି ଆଉ ସେ ମୋ ସିଂହାସନର ଉତ୍ତରାଧିକାରୀ ହେବ।
ରାଗ୍ନାର ସହ ସମସ୍ତେ ହତବାକ୍ ହେଲେ।
ରାଗ୍ନର, ତୁମେ ରାଜି ହେଉଛ ତ?
ମୁଁ ମୋ ଜନ୍ମ ସମୟରେ ମୋ ମା ମରିଯାଇଥିବାରୁ ମୁଁ ଜଣେ ମାଙ୍କ ପ୍ରେମ କଦାପି ଅନୁଭବ କରିନାହିଁ। ଯଦି ମହାମହିମ ମୋତେ ଅନୁମତି ଦେବେ, ତେବେ ହଁ, ମୁଁ ରାଜି। ମୁଁ ଘୋଷଣା କରୁଛି ଯେ ରାଗନାର ରାଣୀ ମିନର୍ବାଙ୍କ ସତ୍ୟପୁତ୍ର ଆଉ ଉତ୍ତରାଧିକାରୀ।
ରାଜା ଜୁଲିଆନ ତାଙ୍କ ହାତ ଉପରକୁ ଉଠାଇଲେ ଆଉ ଭିଡ଼ ଚୁପ୍ ହୋଇଗଲା।
ଆଉ ଆପଣଙ୍କ ଦ୍ୱିତୀୟ ପ୍ରସ୍ତାବ କଣ?
ମୁଁ ପ୍ରସ୍ତାବ ଦେଉଛି ଯେ ମୋ ପୁଅ ଆଉ ଆପଣଙ୍କ ଝିଅ ବାହା ହୁଅନ୍ତୁ।
ହେଲେ ମୁଁ ଜାଣିନି ମୋ ଝିଅ କାହାକୁ।
ବାପା, ମୁଁ ରାଜି। ରାଗନାର ହସିଲା, କାରଣ ସେ ବି ରାଜକୁମାରୀଙ୍କୁ ଭଲ ପାଉଥିଲା।
ୱାଓ, ଭାବିନଥିଲି ଏହା ଏତେ ସହଜ ହେବ। ଠିକ ଅଛି ରାଣୀ ମିନର୍ବା, ଆପଣ ତାକୁ ବି ପାଇବେ। ଆଉ କିଛି ପ୍ରସ୍ତାବ ଅଛି କି?
ରାଣୀ ମିନର୍ବା ହସିଲେ।
ନାଇଁ, ବାସ୍ ସେତିକି।
ଏହା କହି ସେ ତାଙ୍କ ହାତକୁ ପବନରେ ହଲାଇଲେ ଆଉ ଶୀଘ୍ର କୁହୁକ ଆଲୋକ ଜଣ ଜଣ କରି ସବୁ ଜୀବଙ୍କୁ ସ୍ପର୍ଶ କଲା ଆଉ ସେମାନେ ତାଙ୍କ ମଣିଷ ରୂପ ଫେରି ପାଇଲେ।
ୱାଓ, ହଁ ହଁ।
ଆଉ ମୁଁ ପୁଣି ମଣିଷ ହେଲି। ମେରାଡନ୍ ଆନନ୍ଦରେ ଉଲ୍ଲସିତ ହେଲା। ଅତି ଶୀଘ୍ର ରାଗନାର ଓ ରାଜକୁମାରୀ ଆରିଆ ବାହା ହେଲେ। ଆଉ ଠିକ୍ ସେହିଦିନ ହେକାଚିଓ ଭୋଜି ସମୟରେ ବାର୍ଷିକ ଡିଆଁଳି ଉତ୍ସବର ବିଜେତା ଘୋଷଣା କଲା।
ଏକ ସୈନିକରୁ ଝିଣ୍ଟିକା ହେଲା ଆଉ ଝିଣ୍ଟିକାରୁ କ୍ଲଙ୍ଗର ଉତ୍ତରାଧିକାରୀ ହେଲା। ରାଗନାର ସବୁଠୁ ଭଲ ଡିଆଁ ମାରିଛି ଆଉ ତେଣୁ ବିଜେତା ଘୋଷିତ ହେଉଛି।
ଆଉ ଏହି ଦୁଇ ରାଜ୍ୟ ଭିତରେ ଶତ୍ରୁତା ସବୁଦିନ ପାଇଁ ଶେଷ ହେଲା। ଆଉ ତାପରେ ସମସ୍ତେ ଖୁସିରେ ରହିଲେ। କଥାଟି ସରିଲା।